ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏଆଇସିସିଟିୟୁ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏଆଇସିସିଟିୟୁ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏଆଇସିସିଟିୟୁ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଇରଲା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଇରଲା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଇରଲା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏଆଇକେଏମ୍ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏଆଇକେଏମ୍ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!
କେନ୍ଦ୍ର ସରକାରଙ୍କର ଶ୍ରମିକ ଏବଂ ଚାଷୀ ମାରଣ ନୀତି ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏହାର ପ୍ରଭାବ ପାରାଦୀପ ବନ୍ଦରାଞ୍ଚଳରେ ପରିଲକ୍ଷିତ ହୋଇଛି। ସକାଳୁ ପାରାଦୀପ ବନ୍ଦରର ପଣ୍ୟ ପରିବହନରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦରର ସବୁ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ସେହିପରି ଆଇଓସିଏଲ୍ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସଂଗଠନ। କେନ୍ଦ୍ର ସରକାର ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରାଯାଉଛି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଶ୍ରମିକମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ ହେବେ। ଫଳରେ 3 ସିଫ୍ଟ ବଦଳରେ 2 ସିଫ୍ଟ କାମ ହେବ ଏବଂ ଗୋଟିଏ ସିଫ୍ଟରେ ଶ୍ରମିକକୁ ଚାକିରି ହରାଇବା ପାଇଁ ପଡ଼ିବ। କମ୍ପାନୀମାନେ ଯେକୌଣସି ସମୟରେ ଶ୍ରମିକମାନଙ୍କୁ ବାହାର କରିପାରିବେ। ଚାଷୀମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବେ, ଯାହାକୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଧର୍ମଘଟ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ପାରାଦୀପର କେତେକ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପାରାଦୀପ ବନ୍ଦର କାର୍ଯ୍ୟାଳୟ ସମ୍ମୁଖରେ ବାପି ସର୍କଲ ଏବଂ ଜନାର୍ଦ୍ଦନ ପତିଙ୍କ ନେତୃତ୍ୱରେ ମଧ୍ୟ ଆନ୍ଦୋଳନ ଜାରି ରହିଛି।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ 10ଟି ଟ୍ରେଡ୍ ୟୁନିୟନ ମିଶିକିରି ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ପାରାଦୀପ ଶିଳ୍ପାୟନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ବନ୍ଦ ହେଇକି ରହିଛି। ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଶ୍ରମିକମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେବା ପାଇଁ କେନ୍ଦ୍ର ସରକାର ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ ଏବଂ ସବୁ ଶ୍ରମିକ ଭାଇମାନେ ଏକାଠି ହେଇଛନ୍ତି, ସବୁ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି। ଫେଡେରେସନ ଡାକରାରେ ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ପାରାଦୀପ ଶିଳ୍ପାୟନକୁ ବନ୍ଦ କରାଯାଇଛି।
ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସିର ସଭାପତି। ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହେଁ, ଆଜି ଭାରତବର୍ଷର ନରେନ୍ଦ୍ର ମୋଦି ସରକାର ଯେଉଁ ଶ୍ରମିକ ବିରୋଧୀ ନୀତି ଅବଲମ୍ବନ କରିଛନ୍ତି, 40ଟି ଶ୍ରମ କୋଡ଼ ଭାଙ୍ଗି 4ଟି ଶ୍ରମ ଆଇନକୁ ପରିଣତ କରିଛନ୍ତି, ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ତାର ପ୍ରତିବାଦରେ ଶ୍ରମିକମାନେ ପେଟରେ ଯେଉଁ ସରକାର ଲାତ ମାରିଛି, ଆମେ ସେଥିପାଇଁ ଯେ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ଆଇଓସିଏଲ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛନ୍ତି। ମୋ ପାଖରେ ଆମର ସାଧାରଣ ସମ୍ପାଦକ ଲଳିତ ନାରାୟଣ ପ୍ରଧାନ ଅଛନ୍ତି ଏବଂ କୃଷକ ନେତା ରବୀନ୍ଦ୍ର ମାଝୀ ଅଛନ୍ତି। ତା କାରଣ ହେଉଛି, ଆଜି ଶ୍ରମିକ କୃଷକ ସମସ୍ତ ପେଟରେ ସରକାର ଯେଉଁ ଲାତ ମାରିଛନ୍ତି, ଆଜି ସାରା ଭାରତବର୍ଷ ବନ୍ଦ ଥିଲାବେଳେ 25 କୋଟି ପାଖାପାଖି ଲୋକ ଏହି ଆନ୍ଦୋଳନରେ ଯୋଗ ଦେଇଥିଲା ବେଳେ ଆମେ ମଧ୍ୟ ଅନୁରୂପ ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ତରଫରୁ ଆମେ ଏ ଫାଟକୁ ଆଜି ବନ୍ଦ କରୁଛୁ। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ ଅଚଳ ହେଇଛି।
ନଭେମ୍ବର 26 ତାରିଖ ଏକ ଐତିହାସିକ ଦିବସ। ଆଜି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ଗୃହୀତ ହୋଇଥିଲା ଏବଂ ନଭେମ୍ବର 26 ତାରିଖ ପୂର୍ବରୁ, 1949 ମସିହାରେ, ତା ପୂର୍ବରୁ ଆମ ଦେଶରେ କୌଣସି ଆଇନ ବହି ନଥିଲା। ସେଇ ଦିବସରେ ଯେଉଁଦିନ ସମ୍ବିଧାନ ଗୃହୀତ ହେଲା, ସେଇଦିନ ଶ୍ରମିକମାନେ ଧର୍ମଘଟ କରିବାକୁ ଯାଉଛନ୍ତି। କାହିଁକି ନା କେନ୍ଦ୍ର ସରକାର ଶ୍ରମିକମାନଙ୍କର ସାମ୍ବିଧାନିକ ଅଧିକାର କାଢ଼ି ନେବାକୁ ଯାଉଛି। ଗତ ବର୍ଷ ଏବଂ ଏ ବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର 29ଟା ଶ୍ରମ ଆଇନ କି ବାତିଲ କରିକି, ପରିବର୍ତ୍ତନ କରିକିରି 4ଟା ଲେବର କୋଡ଼୍ କଲେ ଏବଂ ଏ ଲେବର କୋଡ଼୍ ଯେଉଁ 4ଟା କଲେ, ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଶ୍ରମିକମାନେ ଟ୍ରେଡ୍ ୟୁନିୟନ କରିପାରିବେ ନାହିଁ, ଧର୍ମଘଟ କରିପାରିବେ ନାହିଁ, ମଜୁରୀ ପାଇଁ ମୂଲଚାଲ କରିପାରିବେ ନାହିଁ। ସେମାନେ କୌଣସି ଆଇନ 8 ଘଣ୍ଟା ଜାଗାରେ 12 ଘଣ୍ଟା ଶ୍ରମ କରିବେ ଏବଂ ପରମାନେଣ୍ଟ ଜାଗାରେ ଟେମ୍ପୋରାରୀ ୱାର୍କର ରହିବେ, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ରହିବ। ଏଇ ଯେଉଁ ଜଘନ୍ୟ ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଦେଶର ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଆଜି ଧର୍ମଘଟକୁ ବାହାର ଓହ୍ଲେଇଛନ୍ତି। ଏବଂ ଦେଖିବେ, ଯଦି ଏ ଆଇନ କି କାର୍ଯ୍ୟକାରୀ କରାଯାଏ, ତାହେଲେ ଶ୍ରମିକମାନେ ପୁରାପୁରି ପୁଞ୍ଜିବାଦୀମାନଙ୍କର କ୍ରୀତଦାସରେ ହେଇକି ରହିବେ। ଆମେ ଦେଖିଛେ ଯେ କରୋନା ପିରିୟଡ଼ରେ ଯେତେବେଳେ ଭାରତବର୍ଷର 16 କୋଟି ଶ୍ରମିକ ରୋଜଗାର ହରେଇଲେ, ସେତେବେଳେ ମୁକେଶ ଆମ୍ବାନୀର ଘଣ୍ଟାକୁ ରୋଜଗାର ବଢ଼ିଲା 90 କୋଟି ଟଙ୍କା ଘଣ୍ଟାକୁ ଏବଂ ପ୍ରତ୍ୟେକ ଦିନ ମୁକେଶ ଆମ୍ବାନୀର ସମ୍ପତ୍ତି ବଢ଼ିଲା ପ୍ରାୟ 2300 କୋଟି ଟଙ୍କା ଏବଂ ମାସରେ 70,000 କୋଟି ଟଙ୍କା ତାଙ୍କର ସମ୍ପଦ ବଢ଼ିଲା, ଯେତେବେଳେ ଶ୍ରମିକମାନେ 16 କୋଟି ଶ୍ରମିକ ତାଙ୍କୁ ରୋଜଗାର ହରାଇଲେ। ସରକାର କହିଲେ ଯେ ଆମେ 20 ଲକ୍ଷ କୋଟି ଟଙ୍କା ଦେବୁ ଆମେ କହିଲୁ, ତୁମେ 20 କୋଟି ପରିବାରକୁ, ଆମ ଦେଶରେ 24 କୋଟି ପରିବାର, 20 କୋଟି ପରିବାରକୁ ମାସକୁ 7500 ଟଙ୍କା କରି 6 ମାସ ପାଇଁ ଦିଅ 45,000 ଟଙ୍କା, ତାହେଲେ ତୁମେ 9 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ। 20 ଲକ୍ଷ କୋଟି ତ ଦୂରର କଥା। କିନ୍ତୁ ଦେଖାଗଲା ଶ୍ରମିକମାନେ ଗୋଟିଏ ପଇସା ପାଇଲେ ନାହିଁ କରୋନା ପିରିୟଡ଼ରେ, ଆଉ ପୁଞ୍ଜିପତିମାନଙ୍କ ଲାଭ ହେଇଗଲା। କେମିତି ଲାଭ ହେଲା? ଘଣ୍ଟାକୁ ଗୋଟେ କମ୍ପାନୀ କେମିତି 90 କୋଟି ଟଙ୍କା ତାର ସମ୍ପଦ ବଢ଼େଇଲା, ସରକାର ଯଦି ସମର୍ଥନ ନାହିଁ? ଦେଖନ୍ତୁ, ଯେତେ ଆଳୁ ପିଆଜ ଦର ପୁଞ୍ଜିପତିମାନେ, ବ୍ୟବସାୟୀମାନେ ବଢ଼େଇଲେ, ଏ ସରକାର ଦେଖିଲା ଯେ ଲୋକମାନଙ୍କୁ ଲୁଟ୍ କରୁଛନ୍ତି ବେପାରୀମାନେ, ବଡ଼ ବଡ଼ ବ୍ୟବସାୟୀମାନେ। ସରକାର ଲୋକଙ୍କ ପାଖରେ ଠିଆ ହେଲା ନାହିଁ। କୌଣସି ଜାଗାରେ ସରକାର ପଚାରିଲା ନାହିଁ ଯେ ତୁମେ 10 ଟଙ୍କାର ଆଳୁକୁ କାହିଁ 45 ଟଙ୍କାରେ ବିକିଲ, ତୁମେ 10 ଟଙ୍କାର ପିଆଜକୁ କାହିଁ 80 ଟଙ୍କାରେ ବିକିଲ। ସରକାର ଓଲଟି କ'ଣ କଲା? ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଯେଉଁଟା ଥିଲା, 65 ବର୍ଷ ତଳର ଆଇନ, ଯେ ଜଣେ ମହଜୁଦକାରୀ ଜଣେ ଆଳୁ, ପିଆଜ, ତେଲ, ଚିନି, କିରୋସିନ ୟାକୁ ଯଦି ମହଜୁଦ କରି ରଖିବ, ତାହେଲେ ତାକୁ ପୁଲିସ ଗିରଫ କରୁଥିଲା। ନରେନ୍ଦ୍ର ମୋଦି ସରକାର ସେ ଆଇନକୁ ଉଠେଇଦେଲେ। ଉଠେଇଦେଲା ପରେ ବର୍ତ୍ତମାନ ଆଳୁ ପିଆଜଠୁ ଆରମ୍ଭ କରି ଖାଇବା ତେଲ ଦର ହୁ ହେଇ ବଢ଼ିଲା। ଶ୍ରମିକର ମଜୁରୀ ବଢ଼ିଲା ନାହିଁ, ଶ୍ରମିକର ମଜୁରୀ କମିଲା।
ଆଜିର ଏଇ ଯେଉଁ ଆନ୍ଦୋଳନ କେତେ ସଫଳ ହେଇଛି ପାରାଦୀପ ବନ୍ଦରାଞ୍ଚଳରେ ଆପଣ ଦେଖୁଛନ୍ତି?
ମୁଁ ଯାହା ପାରାଦୀପ ଅଞ୍ଚଳର ସମସ୍ତ ଗେଟ୍ ବୁଲିକି ଦେଖିଲି ଯେ ପାରାଦୀପ ଶିଳ୍ପାଞ୍ଚଳରେ ପାରାଦୀପ ପୋର୍ଟ ସମ୍ପୂର୍ଣ୍ଣ ଭାବରେ ପାରାଲିସିସ୍ ହେଇଛି, ବନ୍ଦ ହେଇଛି। ୱାର୍କରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏ ଧର୍ମଘଟ ପାଇଁ ନୋଟିସ୍ ଦିଆଯାଇଥିଲା, ଏ ବେଆଇନ ଧର୍ମଘଟ ନୁହଁ। ସଫିସିଏଣ୍ଟ ଆଗରୁ ଯେମିତି 14 ଦିନ ଆଗରୁ କମ୍ପାନୀକି, ପୋର୍ଟ କର୍ତ୍ତୃପକ୍ଷକୁ ମଧ୍ୟ ନୋଟିସ୍ ଦିଆଯାଇଛି ଧର୍ମଘଟ କରିବାକୁ। ଏବଂ ଧର୍ମଘଟ ଆମେ ବିଚାର କରୁଛୁ, କେନ୍ଦ୍ର ସରକାର ଗୋଟେ ଚେତାବନୀ ଏଇଟା, ତୁମେ ଯଦି ଇଏ ଶ୍ରମ କୋଡ଼ ପ୍ରତ୍ୟାହାର ନ କରିବ, ଚାଷୀ ଉପରେ ଯଦି ଆକ୍ରମଣ ବନ୍ଦ ନ କରିବ, ବେରୋଜଗାରମାନଙ୍କୁ ଯଦି ନିଯୁକ୍ତି ବା ରୋଜଗାର ନ ଦେବ, ତାହେଲେ ଭୟଙ୍କର ଆନ୍ଦୋଳନ ଭବିଷ୍ୟତରେ ହେବ। ଲୋକେ ତୁମେ ଯେମିତି ଲୋକଙ୍କ ବେକରେ ଫାଶୀ ଦଉଡ଼ି ଲଗେଇଛ, ଲୋକେ ତୁମ ସରକାର ବେକରେ ଫାଶୀ ଦଉଡ଼ି ଲଗେଇବେ।
ସେହିପରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ପଦ୍ମପୁର, ଗୁଣପୁର, ଗୁଡ଼ାରୀ, କେ ସିଂପୁର ସମେତ ରାୟଗଡ଼ା ଆଦି ସ୍ଥାନରେ ଟ୍ରେଡ୍ ୟୁନିୟନଗୁଡ଼ିକ ସାମିଲ ହୋଇଛନ୍ତି। ଏହି ବନ୍ଦ ଡାକରାରେ ଦକ୍ଷିଣ ଓଡ଼ିଶାର ପାଚିକା ଏବଂ ସହାୟକ ସଂଘ, ଅଖିଳ ଭାରତ ମଜଦୁର ସଂଘ ଏବଂ ସିପିଆଇଏମ୍ ଲିବରେସନର କର୍ମୀମାନେ ସାମିଲ ହୋଇଥିଲେ। ବନ୍ଦ ପାଳନ ସମୟରେ ଗାଡ଼ି, ବସ୍ ଏବଂ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଭିନ୍ନ ଶ୍ରମିକ ସଂଗଠନର ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାର ଯଦି ନ ମାନନ୍ତି, ତାହେଲେ ଯେଉଁ ସମସ୍ୟା ସୃଷ୍ଟି ହେବ, ତାହେଲେ ସରକାର ଦାୟୀ ରହିବେ ବୋଲି ସମ୍ପାଦକ ତ୍ରିପତି ଗମାଙ୍ଗ ପ୍ରକାଶ କରିଛନ୍ତି।
ଅଖିଳ ଭାରତୀୟ କୃଷକ ମହାସଭା ଏବଂ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଭାରତ ବନ୍ଦରେ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, କେନ୍ଦ୍ର ସରକାରର ଯେଉଁ ଶ୍ରମିକ ମାରଣା ନୀତି ଏବଂ କୃଷକ ମାରଣା ନୀତି ୟାର ପ୍ରତ୍ୟାହାର କରିବା ପରେ ଏବଂ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଦେଶରେ କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ଏବଂ ଧାନର ସହାୟକ ମୂଲ୍ୟ ମିଳିପାରୁନି ଏବଂ କପା ରେଟ୍ ହେଇପାରୁନି, କୃଷି ଋଣ ଛାଡ଼ ହେଇପାରୁନି। ତେଣୁ ଆମେ ଦାବି କରୁଛୁ, ଏସବୁ ଯାକ କାର୍ଯ୍ୟକାରୀ କରିବା ପରେ ବର୍ତ୍ତମାନ ହେଉଛି ଆମେ ସରକାରକୁ ଦାବି କରୁଛୁ, ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ପରେ ବେକାରୀ ସମସ୍ୟା ବଢ଼ିଯାଇଛି, ତାର ସମାଧାନ କରିବା ପରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଅତି ଶୀଘ୍ର ୟାର ଦାବି ଯଦି ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସେହିପରି ବାସୁଦେବପୁରରେ ମଧ୍ୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ମୋଦି ସରକାରଙ୍କର ଶ୍ରମିକ, କୃଷକ ଏବଂ ଜନବିରୋଧ ନୀତି ବିରୁଦ୍ଧରେ ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ବାସୁଦେବପୁର କଂଗ୍ରେସ ଏହାକୁ ସମର୍ଥନ କରିଛି। ବାସୁଦେବପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ ଜାମୁଝାଡ଼ି ଧାମରା ରାସ୍ତାର ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ନିକଟ ତଥା କାଳୀମଣ୍ଡପ ଛକଠାରେ ମଧ୍ୟ ଗାଡ଼ି ଅଟକି ରହିଛି। କେବଳ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି। ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା, ଅଖିଳ ଭାରତୀୟ ମହିଳା ମୋର୍ଚ୍ଚାର ମମତା ଜେନା ଏହି ଧର୍ମଘଟରେ ସାମିଲ ହୋଇଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ମଣ୍ଡଳ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଏହାକୁ ସମର୍ଥନ କରାଯାଇଛି। ଧର୍ମଘଟକୁ ସଫଳ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ବୁଲି ବୁଲି ଦୋକାନ ବଜାର, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। 27 ଗୋଟି ପ୍ରମୁଖ ଦାବି ନେଇ ଏହି ବନ୍ଦ କରାଯାଇଥିବା ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଅଶୋକ କୁମାର ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ। ଆଜି ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇଟା ସର୍ବଭାରତୀୟ ସ୍ତରରେ 6ଟି ସଂଗଠନକୁ ନେଇ ଏ ବନ୍ଦ ଡାକରା ଦିଆଯାଇଛି। ତାକୁ କଂଗ୍ରେସ ସମର୍ଥନ କରୁଛି। ସେ ଦୃଷ୍ଟିରୁ ଆମମାନେ ମଧ୍ୟ ଏଥିରେ ସାମିଲ ଅଛୁ। କୃଷକ, ଶ୍ରମିକ ଏବଂ ଜନବିରୋଧୀ ନୀତିକୁ ବିରୋଧ କରି ସରକାରଙ୍କର ଯେଉଁ କୃଷକମାନଙ୍କ ପ୍ରତି ବୈମାତୃକ ଭାବରେ ଯେଉଁ ନୀତି ପାସ୍ କରିଛନ୍ତି, ସେ ବିଲ୍କୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଶ୍ରମିକମାନଙ୍କୁ ଥଇଥାନ କରିବା ତଥା ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରିବା ପାଇଁ ମଧ୍ୟ ଆମର ଦାବି। ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ହୁ ହୁ ହେଇକି ଦରଦାମ ବୃଦ୍ଧି ପାଉଛି, ସାଧାରଣ ଲୋକମାନେ କରୋନା ସମୟରେ ଯେଉଁ ଅଭାବରେ ଅଛନ୍ତି, ତଥାପି ବେଡ଼ି ଉପରେ କରୋନା ମାଡ଼ ଯେଉଁ ଦେଇଛନ୍ତି ସରକାର, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମର ଏ ଦାବି। ତେଣୁ ଆଜି ସମସ୍ତ ସଂଗଠନ ସହିତ ମିଶି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଲୋକମାନଙ୍କ ସ୍ୱାର୍ଥକୁ ସାଧନ କରିବା ପାଇଁ ଆମେ ଯଥାଯଥ ଚେଷ୍ଟା କରିବୁ।
ମମତା ଜେନା, ମହିଳା ସମିତିର ଜିଲ୍ଲା ସଭାପତି।
କ'ଣ ପାଇଁ ଆଜି ଆପଣଙ୍କର ଏଇ ଯୋଉ ବନ୍ଦ?
ଅହେତୁକ ଦରଦାମ ବୃଦ୍ଧି, କେନ୍ଦ୍ର ସରକାର ଯେଉଁ ସରକାରୀ ସଂସ୍ଥାକୁ ଶାଗ ମାଛ ଦରରେ ଯେଉଁ ବିକ୍ରୟ, ସେଟା ରେଲୱେ ହଉ କି ଏୟାରପୋର୍ଟ ହଉ, ଯେଉଁ ବିକ୍ରି କରିବା, ଶ୍ରମିକ ମାରଣ ନୀତି, ଏସବୁ ବିରୁଦ୍ଧରେ 10ଟି ଟ୍ରେଡ୍ ୟୁନିୟନ ସାରା ଭାରତବର୍ଷରେ ବନ୍ଦ ଡାକରା ଦେଇଛନ୍ତି। ତେଣୁ ତାକୁ ସମର୍ଥନ କରିକି ଆମେ ଆଜି ଏ ବନ୍ଦରେ ସାମିଲ ହେଇଛୁ।
ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସିଆଇଟିୟୁ ପକ୍ଷରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ସହଯୋଗରେ ଆଜି ଦେଶବ୍ୟାପୀ ବନ୍ଦ ଏବଂ ଧର୍ମଘଟ ଡାକରା ଦିଆଯାଇଛି। ସିଆଇଟିୟୁ, ଆଇଏନ୍ଟିୟୁସି ପକ୍ଷରୁ ସକାଳ 6 ଘଣ୍ଟିକାଠାରୁ 24 ଘଣ୍ଟା ବନ୍ଦ ଡାକରା କରାଯାଇଛି। କୋଇଡ଼ା ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ଟିପର ଆସୋସିଏସନର ସଭାପତି ଅଶୋକ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ଚନ୍ଦ୍ରମଣି ନାୟକ, ସନ୍ତୋଷ ସିଂ, ବାଦଲ ବାରିକ, ସୁଦର୍ଶନ ପାତ୍ର, ଘନଶ୍ୟାମ ପାତ୍ର, ସୁରେଶ ମୁଦୁଲି, ହରିଶ ରାୟ, ଚନ୍ଦ୍ରମଣି ନାୟକ, ଋଷି ମହାକୁର, ସନ୍ତୋଷ ବାରିକ, ପ୍ରଭାତ ପାତ୍ର। ସେହିପରି ବଣାଇ, ଲହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ାର ବିଭିନ୍ନ ଛକ ନିକଟରେ ସଂଗଠନ ପକ୍ଷରୁ ରାସ୍ତାରେ ଟାୟାର ପକାଇ ଅବରୋଧ କରାଯାଇଛି। ପ୍ରତ୍ୟେକ ସ୍ଥାନକୁ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପଟରେ ହଜାର ହଜାର ସଂଖ୍ୟାରେ ଟ୍ରକ୍, ଡମ୍ପର ଅଟକି ରହିଛି। ସିପିଆଇଏମ୍ଏଲ୍ ନେତା ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ଲୌହପଥର ଦରଦାମ ବୃଦ୍ଧି, ଜମି, ଜଳ, ଜଙ୍ଗଲ ଜମିପଟ୍ଟା ଯୋଗାଇ ଦେବା, କୃଷି ଅଧ୍ୟାଦେଶ ବାତିଲ, ଧାନ ଏବଂ କପାର ସହାୟକ ମୂଲ୍ୟ ବୃଦ୍ଧି ପ୍ରଭୃତି ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଫଳରେ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁ, ରାୟଗଡ଼ାରୁ ପ୍ରଶାନ୍ତ କର, ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ସହ ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘରୋଇକରଣ ବନ୍ଦ କର। ଅଖିଳ ଭାରତୀୟ କୃଷକ ମହାସଭା ଜିନ୍ଦାବାଦ।